ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜଗୁଟି ପଞ୍ଚାୟତ ନୀଳକଣ୍ଠେଶ୍ୱର ହାଇସ୍କୁଲ ପଡ଼ିଆଠାରେ ବିଶ୍ଵ ଓଡ଼ିଆ ମହାସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରର ବିଶ୍ଵ ଓଡ଼ିଆ ମହାସଂଘର ସଭାପତି ଡକ୍ଟର ସୁରେନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଭୁନା ସାମଲ ଓ ବିନୋଦ କୁମାର ରାଉଳ ଓ ସର୍ବେଶ୍ୱର ମାଝୀ, ପିଙ୍କୁ ସାମଲ, ବିକ୍ରମ ସେଠୀ, ଆଲୋକ ନାୟକ, ରମାକାନ୍ତ ଖଣ୍ଡୁଆଳ ଓ ରମେଶ ଚନ୍ଦ୍ର ବାରିକ, ଶିବଶଙ୍କର ଜେନା, ହାକିମ ବାବୁ ଓ ପୀତାମ୍ବର ଦାସ, ସୁବ୍ରତ ମହାପାତ୍ର, ସମୀର ଦାସ ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ।